ଏଭରେଷ୍ଟ ଚଢ଼ିବାକୁ ଦିବ୍ୟାଙ୍ଗଙ୍କର ଲକ୍ଷ୍ୟ। ପୂର୍ବରୁ ହିମାଳୟ ଚଢ଼ିଛନ୍ତି। ପାରା ଆଥଲେଟିକ୍ସରେ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ଚଣ୍ଡିଆପଲାର ସୁଶାନ୍ତ ମଲ୍ଲିକ। ଏବେ ସେ କଳିଙ୍ଗ ଷ୍ଟାଡିୟମରେ ସୁଇମିଂ କୋଚ୍ ଥିବାବେଳେ ଅନେକ ପ୍ରତିଭା ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି। ଦିନେ ଅସମ୍ଭବ ଲକ୍ଷ୍ୟ ନେଇ ହିମାଳୟ ଚଢ଼ିଥିବା ସୁଶାନ୍ତ ଆଗକୁ ଏଭରେଷ୍ଟ ଚଢ଼ିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି। ସୁଶାନ୍ତଙ୍କୁ ଭେଟିବା ସହିତ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଓଡ଼ିଶାରେ ଅନେକ ପ୍ରତିଭା ରହିଛନ୍ତି, ଅନେକ ପ୍ରତିଭା ଲୋକଲୋଚନକୁ ଆସୁଛନ୍ତି, ଅନେକ ବଣମଲ୍ଲୀ ଭଳି ବଣରେ ଫୁଟି ସେଇଠି ମଉଳି ଯାଉଛନ୍ତି। ତେବେ ଆଉ ଅନେକ ପ୍ରତିଭା ରହିଛନ୍ତି ଯେଉଁମାନେ ରାଜ୍ୟ ହେଉ ବା ଦେଶରେ ମଧ୍ୟ ନାଁ କମାଇଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ପାରା ଆଥଲେଟିସିଆନ୍ ସୁଶାନ୍ତ ମଲ୍ଲିକ, ଯିଏ ହେଉଛନ୍ତି ବର୍ତ୍ତମାନ ଅନେକ ଲୋକଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ନିଜେ ମଧ୍ୟ ଜଣେ ଶିକ୍ଷାବିତ୍ ଭାବରେ ମଧ୍ୟ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ ସୁଶାନ୍ତ ବାବୁ।
ଧନ୍ୟବାଦ ଭାଇ।
କ'ଣ କହିବେ ଏବେ? ଆପଣଙ୍କର ଅନେକ ବିଷୟ ଆମେ ଜାଣିଛୁ, ଅନେକ ସମୟ ମଧ୍ୟ ଦେଖିଛୁ, ଯେତେବେଳେ ଆପଣ ଚର୍ଚ୍ଚାରେ ମଧ୍ୟ ସେତେବେଳେ ଥିଲେ ଯେତେବେଳେ ଜଣେ ପାରା ଆଥଲେଟିସିଆନ୍ ହିସାବରେ ହିମାଳୟ ଚଢ଼ିଥିଲେ। ତେଣୁ ସେ ସମୟର ଅନୁଭୂତି କ'ଣ ଥିଲା? ଏବେ ଆପଣଙ୍କର ସେ ଏବେକାର ସମୟକୁ ନେଇ ଆପଣ କ'ଣ ରଖିବେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର କରୁଛି, ଜୟ ଜଗନ୍ନାଥ। ତ ରମେଶ ଭାଇ, ମୋ ଜୀବନଟା ବହୁତ ଆରମ୍ଭରୁ ବହୁତ କଠିନରେ ଥିଲା। ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ମୋ ଗୋଡ଼ ଭାଙ୍ଗିଗଲା। ବାବାଙ୍କର ସ୍ୱପ୍ନ ଥିଲା ମୁଁ ସୈନିକ ସ୍କୁଲରେ ପାଠ ପଢ଼ିବି, ଦେଶ ସାମରିକ ବିଭାଗରେ ଯିବି। କିନ୍ତୁ ଯେତେବେଳେ ଗୋଡ଼ ଭାଙ୍ଗିଗଲା, ସବୁ ସ୍ୱପ୍ନ ମୋର ଆଶାଟା ଆଶାରେ ରହିଗଲା। ହେଲେ ପିଲାବେଳେ କିଛି ବୁଝିପାରୁନଥିଲି। ଖେଳ ପଡ଼ିଆରେ ଯେତେବେଳେ ପିଲାମାନେ ଖେଳନ୍ତି, ମୁଁ ବଲ୍ ଗୋଟେଇକି ସେମାନଙ୍କୁ ଦିଏ। ମନ ଭିତରେ କେଉଁଠି ନା କେଉଁଠି ଗୋଟେ କୋହ ଛପିଥିଲା। ଆଉ ମୁଁ ଏଇଠୁ ସ୍ଥିର କରିଥିଲି, ନା ଏବେ ମୋ ଜୀବନ ପ୍ରକୃତରେ ଆରମ୍ଭ କରିବି। ତ ସେଇଠୁ ଗୋଟେ ସ୍ୱପ୍ନ ରହିଲା, ମୁଁ ଖେଳାଳି ହେବି, ମୁଁ ଯେଉଁଟା ଅସାଧ୍ୟ କାମ ସେଇଟା କରିକି ଦେଖେଇବି। ଆଉ ଆପଣମାନେ ଜାଣିଛନ୍ତି, 2010-12ରେ ମୁଁ ହିମାଳୟ ପାହାଡ଼ ଚଢ଼ିପାରିଲି ଏଇ ନିଜର ମନର ଦୃଢ଼ତା ପାଇଁ। ଆଉ ଯେଉଁ ବିକଳାଙ୍ଗତା ମୋ ପାଖରେ ଅଛି, ତାକୁ ମୁଁ ଦୃଢ଼ ଭାବରେ ହରାଇଲି। ଫଳରେ ଆଜି ରାଜ୍ୟସ୍ତରୀୟ ଖେଳ ହେଉ କିମ୍ବା ଜାତୀୟ ସ୍ତରୀୟ ଖେଳ ହେଉ, ସେଇଥିରେ ମୁଁ ନାଁ କରିପାରିଲି।
ଆଚ୍ଛା ସୁଶାନ୍ତ ବାବୁ, କେମିତି ଆମେ ଆପଣଙ୍କ ମନରେ ହିମାଳୟ ଚଢ଼ିବା ଭଳି ଗୋଟେ ସ୍ୱପ୍ନ କେମିତି ଜାଗ୍ରତ ହେଲା ଏବଂ ଏ ସ୍ୱପ୍ନ ବା ଏ ଯେଉଁ ରହୁଛି ଆର ଏଥିପାଇଁ ଆଗ୍ରହ ଆପଣଙ୍କଠୁ କେଉଁଠୁ ଆସିଲା ବା ପ୍ରେରଣା କେଉଁଠୁ ପାଇଲେ?
ଭାଇ, ପ୍ରଥମତଃ ଦିବ୍ୟାଙ୍ଗ ସମାଜ ଆପଣ ଜାଣିଛନ୍ତି, ଭିନ୍ନ ଲୋକ ବା ବିକଳାଙ୍ଗ ଲୋକମାନେ ରାସ୍ତା କଡ଼ରେ ହେଉ, ମନ୍ଦିର ପାଖରେ ହେଉ, ବସଷ୍ଟାଣ୍ଡରେ ହେଉ, ସେମାନେ ଭିକ ମାଗନ୍ତି। ତ ଏ ଜିନିଷ ମୁଁ କେବେ ନିଜକୁ ଗ୍ରହଣ କରିପାରିଲିନି। ନା ମୁଁ କ'ଣ ଗୋଡ଼ ଭାଙ୍ଗିଗଲା ପରେ ଏଇଭଳିଆ ଇଏ କରିବି, ନା ମୁଁ ଏମିତି କାମ ଗୋଟେ କରିବି ଯେଉଁଟାକି ବିକଳାଙ୍ଗ ପିଲାଙ୍କ ପାଇଁ ହେଉ ବା ସାଧାରଣ ଲୋକଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ତ ସେଇଠୁ ମନେ ମନେ ମୁଁ ସ୍ଥିର କଲି, ଯେଉଁଟା କେବେ କେହି କରିପାରନ୍ତି ନାହିଁ, ସେଇ ଜିନିଷଟା ମୁଁ କରିକି ଦେଖେଇବି। ଧନ୍ୟବାଦ ଦେବି ଆମର ସୁଶାନ୍ତ କୁମାର ଦାସ, ଯିଏ ଆଡ଼ଭୋକେଟ୍ ଥିଲେ, ସିଏ ଏଇଭଳିଆ ଭିନ୍ନକ୍ଷମ ପିଲାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ହିମାଳୟ ଚଢ଼ିବା ପାଇଁ ପ୍ରୋତ୍ସାହିତ କଲେ। ଆଉ ତାଙ୍କ ଦ୍ୱାରା ମୁଁ 15 ଦିନିଆ ଗୋଟେ ଟ୍ରେନିଂ ହେଇଥିଲା ସିମଲା ମାନାଲି ଠାରେ। ସେ 15 ଦିନିଆରେ ଯେଉଁ ଶାରୀରିକ ସବୁ ପ୍ରଶିକ୍ଷଣ ଥିଲା, ତାହା କମ୍ପ୍ଲିଟ୍ କରିପାରିଲି। ଯେମିତି ନଦୀଟାକୁ କେମିତି କ୍ରସିଂ କରିକି ଯିବ, ରୋପ୍ରେ କେମିତି କ୍ଲାଇମ୍ବିଂ କରିବ, ମାଉଣ୍ଟେନ୍ ରକ୍ ମାଉଣ୍ଟେନ୍ ଗୁଡ଼ା ସବୁ ଶିଖିଲି। ଆଉ ପରବର୍ତ୍ତୀ ସମୟରେ ହିମାଳୟ ପାହାଡ଼ ଚଢ଼ିପାରିଲି। ସେଥିପାଇଁ ମୁଁ ସେ ସାର୍ଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି। ବାପା ମା', ସାଙ୍ଗସାଥି ଆଉ ଯେଉଁମାନେ ଶୁଭେଚ୍ଛୁକ ଅଛନ୍ତି, ସମସ୍ତଙ୍କ ସମର୍ଥନରେ ମୁଁ ଏଇଟା କରିପାରିଲି।
କିଭଳି ଭାବରେ ଆଗାମୀ ଦିନରେ ଅନେକ ଯେଉଁ କ୍ରୀଡ଼ାବିତ୍ ମାନେ ରହିଛନ୍ତି, ଭିନ୍ନକ୍ଷମର କ୍ରୀଡ଼ାବିତ୍, ତାଙ୍କୁ କିଭଳି ଭାବରେ ପ୍ରୋତ୍ସାହନ କରି ଆଗକୁ ନେବେ ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ନାଁ କମାଇ ପାରିବେ, ତା ଉପରେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଏବଂ ସୁଯୋଗକୁ ମଧ୍ୟ ଅପେକ୍ଷା କରିଛନ୍ତି। ଯଦି ତାଙ୍କୁ ମଧ୍ୟ ଏଇଭଳି ସୁଯୋଗ ମିଳେ, ନିଶ୍ଚୟ ଭାବରେ ସେ ଆନ୍ତର୍ଜାତିକ ସ୍ତରରେ ସେ ସୁଯୋଗର ସଦୁପଯୋଗ କରିବେ। ଏବଂ ଅନ୍ୟପଟେ ଦେଖୁଛନ୍ତି ତାଙ୍କର ଯେଉଁ ମିସାଲ ରହିଥିଲା ଯେ କିଭଳି ଭାବରେ ଯେଉଁ ଏଭରେଷ୍ଟ ଚଢ଼ିବା ପାଇଁ ଯେଉଁ ଅଭିଯାନ ରହିଥିଲା, ତାହା ମଧ୍ୟ ତା ଯଦି ସୁଯୋଗ ମିଳେ ତାହା ମଧ୍ୟ ସଫଳ କରିପାରିବେ। ଖୋର୍ଦ୍ଧାର କମିଶନ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।